ଅମର ରହେ, ଅମର ରହେ। ରୋଜାଲିନ ସାହୁ ଅମର ରହେ, ଅମର ରହେ, ଅମର ରହେ। ରୋଜାଲିନ ସାହୁ ଅମର ରହେ, ଅମର ରହେ, ଅମର ରହେ।
କେନ୍ଦୁଝର ଜିଲ୍ଲାର କୁନି ସମାଜସେବୀଙ୍କ ଉଦ୍ଦେଶ୍ୟରେ ଶୋକସଭା ଓ କ୍ୟାଣ୍ଡେଲ ଶୋଭାଯାତ୍ରା। କୁନି ସମାଜସେବୀ 20 ବର୍ଷୀୟା ରୋଜାଲିନ ସାହୁ ଏକ ଦୁର୍ଘଟଣାରେ ଗୁରୁତର ଆହତ ହୋଇ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ସମଗ୍ର ରାଜ୍ୟର ସମାଜସେବୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ଏନେଇ ଅନେକ ସ୍ଥାନରେ କଟକ, ବାଲେଶ୍ୱର, ଅନୁଗୁଳ, ଯାଜପୁର ପ୍ରଭୃତି ଜିଲ୍ଲାରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ସମାଜସେବୀଙ୍କ ଦ୍ୱାରା ରୋଜାଲିନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ।
ସଞ୍ଜୀବ କୁମାର ସାହୁ। ଆଜି ଏଠି ଯେଉଁ ଆମର ଏଇ ବିଗତ ଦିନରେ କିଛି ଦିନ ପୂର୍ବରୁ ଯେଉଁ କେନ୍ଦୁଝର ଜିଲ୍ଲାର ଚର୍ଚ୍ଚିତ ଚେହେରା, ଯିଏକି କୁନି ସମାଜସେବୀ ନେଇନା, ଯାହାଙ୍କ ନାଁ ହେଉଛି ରୋଜାଲିନ ସାହୁ, ତାଙ୍କର ଅକାଳ ବିୟୋଗ ପରେ ରାଜ୍ୟବ୍ୟାପୀ ଗୋଟେ ଚର୍ଚ୍ଚାକୁ ଆସିଛି। ଆଉ ସେଇ ସନ୍ଦର୍ଭକୁ ନେଇକି ଆଜି ଆମେ କେନ୍ଦୁଝର ସମାଜସେବୀ ମହାସଂଘ ପକ୍ଷରୁ ଆଜି ଏଇ କେନ୍ଦୁଝର ଆମର ଯେଉଁ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ସେଇ ପରିପ୍ରେକ୍ଷୀରେ ବହୁତ ଅନେକ ସଂଗଠନ, ବହୁତ ସ୍ୱେଚ୍ଛାସେବୀ ଯେଉଁମାନେ ସମାଜସେବୀ ହିସାବରେ ପହଞ୍ଚିଛନ୍ତି ଏଠି ଆଜି। ଆଉ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଆଜି ବଳଦେବଜୀଉଙ୍କ ନିକଟରେ ଆମେ ପ୍ରାର୍ଥନା କଲୁ କି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଏହି କ୍ରମରେ ଆଜି କେନ୍ଦୁଝର ସମାଜସେବୀ ମହାସଂଘ ପକ୍ଷରୁ ପାଖାପାଖି 100 ଜଣ ସ୍ୱେଚ୍ଛାସେବୀଙ୍କ ସାମୂହିକ ଉଦ୍ୟମ କ୍ରମେ ଏକ ଶୋକସଭା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କରି ରୋଜାଲିନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। କେନ୍ଦୁଝର ପୁରୁଣା ବଜାର ଅନ୍ତର୍ଗତ ମାଉସୀମା ମନ୍ଦିର ନିକଟରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ ହୋଇ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଶେଷ ହୋଇ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ ସାମୂହିକ ନୀରବ ପ୍ରାର୍ଥନା କରାଯାଇଥିଲା।
ଭାବେ ମ୍ରିୟମାଣ ହେଇକି ରହିଛନ୍ତି ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଆମେ ଏଠି ଏ ଯେଉଁ ଜଗନ୍ନାଥ ଧାମ ଆମର କେନ୍ଦୁଝର ଇଏରେ ଆଜିକେ ଗୋଟେ କାର୍ଯ୍ୟକ୍ରମ କରୁଛୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।